ମଙ୍ଗୁଳାର ଭାଗ୍ୟ।
ତମର ଆମ କଥାରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ମମ୍, ମୁଁ ମେଡିସିନ ପାଇଁ ସୁଜିତକୁ ପଠେଇଛି, ସେ ଏବେ ହିଁ ଆସୁଥିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମମ୍, କାୟରା ସେ କୁଆଡ଼େ ଗଲେ?
ମୁଁ ତ ତାକୁ ଡାକିକି ଆସିଲି, କିନ୍ତୁ ସେ ସିଧା ସିଧା ମନା କରିଦେଲା, ରୋହନ ପାଇଁ ସେ ବ୍ରତ ରଖିପାରିବନି।
ଛାଡ଼ନ୍ତୁ ନା ମମ୍, ସିଏ ଯେତେବେଳେ ହୃଦୟରୁ ରୋହନ ଭାଇଙ୍କୁ ସ୍ୱାମୀ ବୋଲି ମାନୁନାହାନ୍ତି ଆଉ ଦୁହେଁ ଡିଭୋର୍ସ ପେପରରେ ସାଇନ୍ କରିସାରିଛନ୍ତି, ଆପଣ କାହିଁକି ତାକୁ ବ୍ରତ ରଖିବାକୁ ବାଧ୍ୟ କରୁଛନ୍ତି?
କିଏ ଜାଣି, ଆଜିକାଲିକାର ପିଲାଙ୍କ କଥା ମୁଁ ମୋଟେ ବୁଝିପାରୁନି। ଆରେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ କ'ଣ କାଗଜରେ ଲେଖିକି ଆରମ୍ଭ କରାଯାଏ? ଆଉ କାଗଜରେ ଲେଖିଦେଲେ ସେଟା ଶେଷ ହେଇଯାଏ? ହେଲେ ଏ ଯୁଗରେ ତ ସମସ୍ତେ ସେଇଆ ହିଁ କରୁଛନ୍ତି। କହିବ ବା କ'ଣ? ସେ ବ୍ରତ ନ ରଖିଲା ନାହିଁ, ଏଇଠି ତ ପୂଜା ହବ, ଏଠିକି ସେ ଆସିପାରିଥାନ୍ତା।
ମୁଁ ଆସିଗଲି।
ଆରେ, ନୂଆ ଶାଢ଼ୀ ପିନ୍ଧିକି ଆସିଛୁ, କ'ଣ ବ୍ରତ ରଖିବୁନି ବୋଲି ମନା କରୁଥିଲୁ ପରା, ମନ ବଦଳିଗଲା?
ଆଣ୍ଟି, ମୁଁ ବ୍ରତ କରିବିନି ବୋଲି କ'ଣ ନୂଆ ଶାଢ଼ୀ ପିନ୍ଧିବିନି? ଉପବାସ ବି କରିବିନି?
କାୟରା, ମାନେ ତମେ ବ୍ରତ ରଖିବନି କିନ୍ତୁ ନୂଆ ଶାଢ଼ୀ ପିନ୍ଧିବ ଆଉ ଉପବାସ ବି ରହିବ?
ଇରା, ଆଣ୍ଟି ଆଉ ତମେ ଉପବାସ କରିବ, ମୁଁ ଏକା କେମିତି ଖାଇଦେବି? ସେଥିପାଇଁ ମୁଁ ଭାବିଲି କି ମୁଁ ବି ଉପବାସ ରଖିବି, କିନ୍ତୁ ବ୍ରତ ରଖିବିନି। ପ୍ରକୃତରେ ତ ମୁଁ ବ୍ରତ ରଖିଛି ଅନୁରାଗଙ୍କ ପାଇଁ, ତାଙ୍କରି ଖୁସି ମନାସି। ସେ ଯାହାକୁ ବି ବାହା ହୁଅନ୍ତୁ, ମୋ ମନ ପ୍ରାଣ ହୃଦୟ ତାଙ୍କୁ ମୁଁ ସମର୍ପି ଦେଇଛି। ଏ ବ୍ରତ ମୋର ଆଜି ତାଙ୍କ ପାଇଁ।
ଆରେ, କି ଅଜବ କଥା ଏଇଟା, ତୁ ବ୍ରତ ରଖିବୁନି ପୁଣି ଉପବାସରେ ରହିବୁ?
ଓହୋ, ଛାଡ଼ନ୍ତୁ ନା ମମ୍, ତାଙ୍କର ଯାହା ଇଚ୍ଛା ହଉଛି ସେ ସେଇଆ କରନ୍ତୁ।
ହଉ, ହେଲା ହେଲା। ଇରା, ବ୍ରତ ଆସିଛି?
ଓ ନୋ ମମ୍, ମୁଁ ତ ବ୍ରତ କଥା ଭୁଲି ଯାଇଥିଲି। ଫଳମୂଳ ମଗେଇଥିଲି କିନ୍ତୁ ବ୍ରତ କଥା ଜାଣିନଥିଲି। ମୁଁ ଗୋଟେ କାମ କରୁଛି ମମ୍, ମୁଁ ସୁଜିତକୁ ଫୋନ୍ କରୁଛି, ସେ ମଧୁଙ୍କ ମେଡିସିନ ସହିତ ପୂଜା ଦୋକାନରୁ ବ୍ରତ ନେଇ ଆସିବେ। ଶୀଘ୍ର ସେ ଆସିଯାଆନ୍ତୁ, ନହେଲେ ପୁରୋହିତ ଯଦି ଆସିଯାଆନ୍ତି ତାହେଲେ ସେମାନଙ୍କର ପୂଜା ଆଗେ ହେଇଯିବ। ମୁଁ ଏବେ ହିଁ କଲ୍ କରୁଛି।
ହେ ଭଗବାନ, କ'ଣ ହେଲା, କ'ଣ ହେଲା? ମୋ ବାଡ଼ି କାହା ଦେହରେ ବାଜି ଯାଇନି ତ? କାହାର କିଛି ହେଇନି ତ? ସରି, ଆକ୍ଚୁଆଲି ମୁଁ ଟିକେ ପାଣି ପିଇବାକୁ ଯାଉଥିଲି, ଜାଣିପାରିଲିନି ମୋ ବାଡ଼ିଟା କେଉଁଠି କାହା ଦେହରେ ବାଜିଗଲା। ମୁଁ ଭାବିନଥିଲି ମୋ ବାଡ଼ି ବାଜିବ ବୋଲି। Sorry, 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 I am extremely sorry.
ଦେଖାଯାଉନି, ଏଠିକି ମାଡ଼ି ଆସିଥିଲୁ କ'ଣ ପାଇଁ?
ଦାସୀ କାୟରା, ତମେ କୁହ, ତମେ ଏପଟେ କରୁଛ କ'ଣ? କାମ କ'ଣ ତମର ଏପଟେ? ତମେ ତ ସେପଟେ ଦାସୀ ଇରା ପାଖରେ ରହିବା କଥା। କାମ କ'ଣ? ହେଇ, ତମେ ଆଉ ରାଜକୁମାର ରୋହନକୁ ଏଠି ଡାକିବା ପାଇଁ ଆସିନଥିଲ ତ? ଆଉ ବ୍ରତ କରିବା ପାଇଁ ତମର ବୋଧେ ଇଚ୍ଛା ହେଇଥିବ।
Shut up!
High.
ଗୋଟେ ପାଗଳ ଆଉ ଗୋଟେ ଅନ୍ଧ ଏ ଘରେ ପୁରା ଉତ୍ପାତ କରୁଛନ୍ତି। ଏଠି ରହିବା ପୁରା କଷ୍ଟକର ହେଇଗଲାଣି।
ରାଜକୁମାର ରୋହନ, ଆସ।
ନମସ୍କାର ପୁରୋହିତ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ଚାଲ ଚାଲ, ବେଗା ବେଗି ପୂଜା ଆରମ୍ଭ କରିଦେବା, ତେଣୁ ମୋର ଅନ୍ୟ ଯଜମାନ ମାନେ ଚାହିଁ ବସିଥିବେ।
କିନ୍ତୁ ପୁରୋହିତେ, ଆମର ଅଳ୍ପ କିଛି ଜିନିଷ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ଆସିଯିବ।
ହେଇଠି ଆଉ ସେଇ ତ ପୂଜାର ତ ସବୁ ଜିନିଷ ଯୋଗାଡ଼ ଅଛି।
ସେସବୁ ଜିନିଷ ଆମର ନୁହେଁ, ସେମାନଙ୍କର।
ମାନେ?
ମାନେ ଆମେ ଭିନ୍ନ ହେଇଯାଇଛୁ। ସେମାନଙ୍କର ପୂଜା ଅଲଗା, ଆମ ପୂଜା ଅଲଗା।
ଆଉ ତାହେଲେ ମୁଁ ଆଗ ତାଙ୍କର ପୂଜା କରିଦେଉଛି, ପରେ ତମର ପୂଜା କରିବି। ମୋର କ'ଣ ଅଛି, ମୋତେ ତ ଦୁଇଟା ଦକ୍ଷିଣା ମିଳିଯିବ ନା। ଚାଲ ଚାଲ, ପୂଜା ଆରମ୍ଭ କରିଦେବା।
ନାଇଁ ପୁରୋହିତେ, ଆପଣ ଆଗ ସେମାନଙ୍କର ପୂଜା କରିପାରିବେନି। ମମ୍ ଆଉ ମୁଁ ଏ ଘରର ବଡ଼ ବୋହୂ, ଆଗ ଆମ ପୂଜା ହବ।
ବଡ଼ମାମା, ପୂଜାରେ ଯାହା ଯାହା ଦରକାର ସବୁ ଏଇଠି ଅଛି। ମୁଁ ବ୍ରତ ବି ଏକ୍ସଟ୍ରା ନେଇ ଆସିଥିଲି। ଆପଣମାନେ ଏଇଠିକି ଆସନ୍ତୁ, ଆମେ ସମସ୍ତେ ମିଶିକି ପୂଜା କରିବା।
ନା, ହେଇପାରିବନି। ଆମେ ସାଥୀ ହେଇକି ପୂଜା କରିବୁନି, କାରଣ ଏବେ ଆମେ ତମଠୁ ଭିନ୍ନେ। ତମ ପରିବାର ଅଲଗା, ଆମ ପରିବାର ଅଲଗା।
ଅପା, ଭିନ୍ନେ ହବାକୁ କେବଳ ଗୋଟେ ଗାର ଟାଣିଦେଇ ରକ୍ତର ସମ୍ପର୍କକୁ ଅଲଗା କରି ହୁଏ ନା। ତାପରେ ଠାକୁରଙ୍କ ପୂଜାରେ ତୋର ମୋର କ'ଣ? ଠାକୁରଙ୍କ ଦୃଷ୍ଟିରେ ତ ଆମେ ସମସ୍ତେ ସମାନ। ତାଙ୍କ ନଜରରେ କେହି ବଡ଼ ନୁହନ୍ତି କି କେହି ବି ଛୋଟ ନୁହନ୍ତି, ସମସ୍ତେ ସମାନ। ଆଟଲିଷ୍ଟ ପୂଜା ପାଇଁ ତ ମନା କରନି, ହଁ କହିଦିଅ।
ତମ ଲେକ୍ଚର ତମ ପାଖରେ ରଖ। ଅନୁରାଗ, ତମ ସ୍ତ୍ରୀକୁ ଟିକେ ବୁଝାଅ, ମୋ ସହିତ ସିଏ ଯୁକ୍ତିତର୍କ ନ କରୁ।
ଆପଣମାନେ ମିଶିକି କାହିଁକି ପୂଜା କରୁନାହାନ୍ତି? ଅନୁରାଗଙ୍କ ସ୍ତ୍ରୀ ତ ଭଲ କଥା କହୁଛନ୍ତି।
ନାଇଁ ନାଇଁ, ଆମେ ମିଶିକି ପୂଜା କରିପାରିବୁନି। ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ 2 ଗୁଣା ପଇସା ଦେବୁ।
ଆପଣ 4 ଗୁଣା ପଇସା ଦେଲେ ବି ମୁଁ ଅପେକ୍ଷା କରିପାରିବି ନାହିଁ। ମୋର ଆହୁରି ଯଜମାନ ଘର ଅଛନ୍ତି, ସେମାନେ ମୋତେ ଚାହିଁକି ବସିଛନ୍ତି। ଅରୁନ୍ଧତୀ ଭଉଣୀ, ଆପଣ ଆସନ୍ତୁ, ମୁଁ ଆପଣଙ୍କ ପୂଜା ଆଗ ସାରିଦିଏ, ତା ଭିତରେ ସେମାନଙ୍କର ପୂଜା ଜିନିଷ ଚାଲି ଆସିଥିବ, ତାପରେ ସେମାନଙ୍କର ପୂଜା କରିଦେବି। ଆଉ ନହେଲେ ଝଗଡ଼ା ଲାଗିକି ଏଠି ସାରା ଦିନ ବିତିଯିବ। ଆସନ୍ତୁ ଆସନ୍ତୁ, ତୁମର ଆଗ ପୂଜା କରିବା।
ଜଲ୍ଦି ଆସନ୍ତୁ, ପୂଜା ଆରମ୍ଭ କରିଦେବା। ଝିଅ ବସ, ସାବିତ୍ରୀ ବ୍ରତ ପୂଜା ଏବେ ଆରମ୍ଭ ହବ। ଓମ୍ ଅଗ୍ନିର୍ଜ୍ୟୋତିରବିର୍ଜ୍ୟୋତି ସ୍ୱାହା। ବିନାୟକ ଗୁରୁଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମାଦ୍ୟ ସର୍ବକାମାର୍ଥ ସିଦ୍ଧୟେ। କର୍ପୂର ସୁପ୍ରକାଶ ମହାଦୀପಂ ସର୍ବଶକ୍ତି ମିଳାପହಂ ସମାଭ୍ୟାଭ୍ୟନ୍ତରಂ ଜ୍ୟୋତି। ଓମ୍ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ହରି ଓମ୍। ଭୂମିଧାନ୍ୟ କଳସಂ ସ୍ୱର୍ଣ୍ଣଂ ଔଷଧୀୟ ପଲ୍ଲବାକ୍ଷତ ନାରିକେଳಂ ସପ୍ତମୂର୍ତ୍ତି ସମନ୍ୱିତ ପଞ୍ଚୁକ ଗନ୍ଧ ପୁଷ୍ପଞ୍ଚ ସିନ୍ଦୁରಂ କଜଳಂ ତଥା ଏବଂ ବିଧି ପୂର୍ଣ୍ଣ କୁମ୍ଭେ ସର୍ବକର୍ମେ ସୁଶୋଭନಂ ନମସ୍କାର କର। ଓମ୍ ଭୂର୍ଭୁବଃ ସ୍ୱାହା। କଳସ ମୁଖେ ରୁଦ୍ରାଂ ଗଣେ ବିଷ୍ଣୁ ପ୍ରକୀର୍ତ୍ତିତ ଅଧସ୍ସୈବତି ବ୍ରହ୍ମା मध्ये ମାତୃଗଣସୁତାಂ ତ୍ୱಂ ସାଗରା ସପ୍ତମ ସପ୍ତଦୀପାଚ
ଇରା, ଆମର ପୂଜା ଅଲଗା ହବ ସେଇଟା ଠିକ୍ ଅଛି, କିନ୍ତୁ ଏଠି ପୂଜା ହେଉଛି, ତୁ ଏମିତି ମୁହଁ ବୁଲେଇକି ଚାଲିଯିବାଟା ଠିକ୍ କଥା ନୁହେଁ। ସେଇଟା ପୂଜାକୁ ଅପମାନ। ତେଣୁ ଏଠି ରହ ଆଉ ପୂଜା ଦେଖ।
ଓମ୍ ମାନୁଷ୍ଠଚତନୟ ମାନୁ ବର୍ମାଣି ଚ ବର୍ମଣା ଛାଦୟାମି ସମତ୍ୱରାଜାମୃତନାନୁବସ୍ତାଂ ସାବିତ୍ରୀ ବରଦା ଭବ। ଓମ୍ ଆସୋ ଯୁଜାନಂ ବୃଷଭୋ ନ ଭୀମಂ।
ହେଇ ନିଅ ବ୍ରତ, ମୁଁ ମଧୁକୁ ମେଡ଼ିସିନ ଖୁଏଇକି ଆସୁଛି।
ଏତେ କ'ଣ ପାଇଁ ଲେଟ୍ ହେଇଗଲା ସୁଜିତ? ତମରି ପାଇଁ, କେବଳ ତମରି ପାଇଁ ତାଙ୍କ ପୂଜା ଆଗ ଆରମ୍ଭ ହେଇଗଲା।
ଏ ବ୍ରତ ଏତେ ଡିମାଣ୍ଡ, ମିଳୁନଥିଲା, ବୁଲି ବୁଲି ଖୋଜିକି ଆଣିଲି।
ମମ୍, ଜିନିଷ ଗୁଡ଼ା ଟିକେ ଚେକ୍ କରିଦେଲେ ନିଅନ୍ତୁ।
ଆରେ ଚେକ୍ କ'ଣ କରିବି, ସବୁ ଥିଲା, ଖାଲି ବ୍ରତଟା ନଥିଲା। ଦେଖୁନୁ, ସବୁ ତ ସଜା ହେଇକି ଥୁଆ ହେଇଛି।
ଏମାନଙ୍କ ପୂଜା ସରିଗଲା, ଆପଣଙ୍କର ସବୁ ଜିନିଷ ଆସିଲା, ପୂଜା ଆରମ୍ଭ କରିବା ଏବେ।
ହଁ ହଁ ନନା, ଆସିଗଲାଣି, ଆସନ୍ତୁ।
ହଉ, ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓମ୍ ଭୂମିଧାନ୍ୟ ଚ କଳସଂ ସ୍ୱର୍ଣ୍ଣଂ ଔଷଧୀୟ ପଲ୍ଲବାକ୍ଷତ ନାରିକେଳಂ ସପ୍ତମୂର୍ତ୍ତି ସମନ୍ୱିତ ପଞ୍ଚୁକଗନ୍ଧ ପୁଷ୍ପଞ୍ଚ ସିନ୍ଦୁରଂ କଜଳಂ ତଥା ଏବଂ ବିଧିପୂର୍ଣ୍ଣ କୁମ୍ଭେ ସର୍ବକର୍ମେ ସୁଶୋଭନ। କଳସ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିଦାମ ଅଧୋ ଶୈବତି ବ୍ରହ୍ମା ମଧ୍ୟେ ମାତୃଗଣସୁତାଂ ମୁଖಂ ଚ ସାଗରା ସପ୍ତମ ସପ୍ତଦୀପା ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରବର୍ଜୟେତ୍। ଓମ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ଅରୁନ୍ଧତୀ ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରାଂ ରତିଶ୍ରୀ କମଳା ରେବତୀ ରୁକ୍ମିଣୀ ଚ।
ରମେଶ ଭାଇ, ଟିକେ ରୁହ, ସେପଟେ ପୂଜା ସରୁ, ତାପରେ ଯାଇକି ତମେ ପ୍ରସାଦ ନବ, ହେଲା?
ଓହୋ ପୁରୋହିତେ, ଜଲ୍ଦି ସାର। ଓ ମତେ ଭୋକ ଲାଗିଲାଣି।
ସାବିତ୍ରୀ ବ୍ରତର ପୂଜା କର୍ମ ଶେଷ ହେଲା, ଏବେ ଘର ଠାକୁରଙ୍କର ଭୋଗ ଲାଗି ହେବେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନାଥ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରଂ ଭଜଃ। ଓମ୍ ଭୂର୍ଭୁବସ୍ୱ ଜୟ ଜଗନ୍ନାଥ ବଳଭଦ୍ର ଦେବାୟ ନମଃ, ସୁଭଦ୍ରାୟ ନମଃ, ଚକ୍ରରାଜ ସୁଦର୍ଶନାୟ ନମଃ। ଜୟ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ପୂଜା କର୍ମ ନୈବେଦ୍ୟಂ ସ୍ୱାହା। ଏଇ ନିୟମା ପଞ୍ଚାମୃତ ନିଅ।
ନାଇଁ ପୁରୋହିତେ, ରୁହନ୍ତୁ। ସେମାନଙ୍କ ପୂଜା ଆଗେ ହେଲେ ବି ପଞ୍ଚାମୃତ ଆମେ ଆଗ ପାଇବୁ। ଦିଅନ୍ତୁ, କାରଣ ଏ ଘରେ ଆମେ ବଡ଼, ସେଥିପାଇଁ ପଞ୍ଚାମୃତ ଆମେ ଆଗ ପାଇବୁ। ଦିଅନ୍ତୁ।
ଓହୋ ପୁରୋହିତେ, ଆଗେ ମତେ ଦିଅ। ସକାଳୁ ମୁଁ କିଛି ବି ଖାଇନି, ମତେ ବହୁତ ଜୋର ସେ ଭୋକ କଲାଣି। ଓହୋ ପୁରୋହିତେ, ପେଟରେ କଳା ବାଛୁରୀ ଦୌଡ଼ିଲେଣି। ଓହୋ, ପଦାକୁ କେତେବେଳେ ଯଦି ବାହାରି ଆସିବ ତାକୁ ତମେ ସମ୍ଭାଳିବ। ଦିଅ ଦିଅ ଦିଅ।
କ'ଣ ଏସବୁ ଚାଲିଛି? ମୁଁ କାହାକୁ ଆଗ ପଞ୍ଚାମୃତ ଦେବି, ଆପଣମାନେ ଆଗ ସ୍ଥିର କରନ୍ତୁ।
ଆମକୁ ଆଗେ ଦେବେ। ଦିଅନ୍ତୁ ପୁରୋହିତେ। ମୁଁ କହିଲି ନା ପୁରୋହିତେ, ଆପଣ ଆଗ ଆମକୁ ଦେବେ।
ରୁହନ୍ତୁ ପୁରୋହିତେ, ବଡ଼ ମାମା ହେଲେ ଘରର ବଡ଼, ତେଣୁ ପ୍ରଥମେ ସିଏ ପଞ୍ଚାମୃତ ପାଇବେ, ତାପରେ ଇରା ଅପାଙ୍କୁ ଦେବେ, ତାପରେ ମାମାଙ୍କୁ ଦେବେ, ତାପରେ କାୟରା, ଆଉ ତାପରେ ମୋ ସ୍ୱାମୀଙ୍କୁ ଦେବେ, ଆଉ ତାପରେ ରୋହନ ଭାଇ ଆଉ ରମେଶକୁ, ଆଉ ଶେଷରେ ମୋତେ ଦେବେ। ମୁଁ ଶେଷରେ ପଞ୍ଚାମୃତ ପାଇଲେ ମୋ ବ୍ରତରେ, ମୋ ପୂଜାରେ କି ମୋ ପୁଣ୍ୟରେ କିଛି ବି ଫରକ ପଡ଼ିବନି। ମୁଁ ହେଲି ଏ ଘରର ସାନ ବୋହୂ, ମୁଁ ମାନୁଛି ଆଗ ବଡ଼ମାନେ ପାଆନ୍ତୁ, ମୁଁ ଶେଷରେ ପାଇଲେ ଅସୁବିଧା କ'ଣ? ସବୁଠୁ ଶେଷରେ ମୋ ଅଧିକାର କଥା ଆସୁଛି ତ ଠିକ୍ ଅଛି।
ଆରେ ବାহ, ତୁମେ ସାନ ହେଲେ ବି ତୁମ ମନୋଭାବ, ତୁମ ବିଚାର ବହୁତ ବଡ଼, ବହୁତ ବଡ଼ କଥା କହିଛ ତମେ। ସୁଖୀ ହୁଅ ମା, ଈଶ୍ୱର ତୁମକୁ କଲ୍ୟାଣ କରନ୍ତୁ।
ମୋତେ ଯଦି ବାହା ହେଇଥାନ୍ତ, ମୁଁ ବି ତମକୁ ୟାଠୁ ବେଶୀ ପ୍ରାଉଡ୍ ଫିଲ୍ କରିବାକୁ ଦେଇଥାନ୍ତି। ଏମିତି କାମ କରିଥାନ୍ତି, ଗର୍ବରେ ତମେ ଛାତି ଫୁଲେଇଥାନ୍ତ।
ବାହ ନି, ତମେ ତ ପୁରା କ୍ଲିନ୍ ବୋଲ୍ଡ କରିଦେଲ। ବାହ।
ନାଇଁ ଭାଇ, ମୁଁ କେବଳ ସତ ଯାହା ସେଇଆ କହିଛି।
ଅଖଣ୍ଡ ସୌଭାଗ୍ୟବତୀ ଭବ। ନିଅ ମା, ପଞ୍ଚାମୃତ ସହ ତୁଳସୀ ତମ ଭାଗ୍ୟରେ ପଡ଼ିଲା। ବହୁତ ଶୁଭ। ଆଉ ଠାକୁରେ ତୁମକୁ ଆଶୀର୍ବାଦ ଦେଇଦେଲେ।
ବହୁତ ଚାଲାକି ଆନି, ସମସ୍ତଙ୍କ ମନ ମୋହିନିଏ କଥା କହିକି। ଦେଖୁଛ, ସାଙ୍ଗେ ସାଙ୍ଗେ କେମିତି ଖେଳ କରିଦେଲା।
ସିଏ କ'ଣ ଖେଳ କରିବ, ଆଗକୁ ମୁଁ କ'ଣ ଖେଳ କରୁଛି ସେଇଟା ଦେଖ। ତା ମଥା ଚକ୍କର ଦେଇଦବ, ନା ସିଏ ବଞ୍ଚିପାରିବ ନା ସିଏ ମରିପାରିବ। ତା ଅବସ୍ଥା ଯଦି ମୁଁ ଖରାପ ନ କରିଦେଇଛି, ତାହେଲେ ମୋ ନାଁ ବି ଇରା ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।